ଦେଖନ୍ତୁ, ଗତକାଲିଠାରୁ ଯେଉଁଭଳି ଭାବରେ ପାଣି ପଶିଛି ସୁନ୍ଦରପଦା ଅଞ୍ଚଳ ବା ଭୁବନେଶ୍ୱର ଉପକଣ୍ଠସ୍ଥ କୁଆକଣ୍ଟିଲୋ ଏଇ ଯେଉଁ ଅଞ୍ଚଳରେ ପାଣି ପଶିଛି, ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଅବଦୁଲ ଅଜିଜକୁ କହିବି ଦେଖେଇବେ। ବର୍ତ୍ତମାନ ଆମେ ଯେଉଁ ଆପାର୍ଟମେଣ୍ଟରେ ଅଛୁ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଁ ଯେଉଁ ପାଣିରେ ଛିଡ଼ା ହେଇଛି, ବର୍ତ୍ତମାନ ଆଣ୍ଠୁଏରୁ ଉପରେ ପାଣି ରହିଛି, ପାଖାପାଖି ଜଙ୍ଘେ ପାଖାପାଖି ପାଣି ରହିଛି। ଏବଂ ଯାହା ଏଠି ଆଲୋଚନା କରୁଥିଲୁ ଆମେ ସ୍ଥାନୀୟ ଲୋକଙ୍କ ସହିତ, ସେମାନଙ୍କର କହିବା କଥା ଆଗକୁ ଯେତେ ବ୍ଲକ ଆଗକୁ ଯିବେ, ମାନେ 2 ନମ୍ବର, 3 ନମ୍ବର, ଏମିତିକି 9 ନମ୍ବର ବ୍ଲକ ପାଖାପାଖି ଅଣ୍ଟାଏରୁ ଉଚ୍ଚରେ ପାଣି ରହିଥିବା କଥା ସେମାନେ କହୁଛନ୍ତି। ଏବଂ ଯଦିଓ ଆମେ ସେ ପର୍ଯ୍ୟନ୍ତ ଯାଇନାହୁଁ, କିନ୍ତୁ ଲୋକମାନେ ଯାହା ରହୁଛନ୍ତି ବେଶ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ହଇରାଣ ହରକତ ହେଉଛନ୍ତି। ଏଠି ପିଇବା ପାଇଁ ପାଣି ନାହିଁ, ଯେହେତୁ 3 ଦିନ ପାଖାପାଖି ଏଠାରେ ପାଣି ବା ଜଳବନ୍ଦୀ ହୋଇ ସେମାନେ ରହିଛନ୍ତି। ତଳ ଫ୍ଲୋର୍ ଯେଉଁଗୁଡ଼ିକ ରହିଛି, ତଳ ଫ୍ଲୋରରେ ମଧ୍ୟ ପାଣି ରହିଛି, ଲୋକମାନେ ଉପରେ ରହୁଛନ୍ତି। ଖାଦ୍ୟ ଖାଇବା ପାଇଁ ଅସୁବିଧା ରହିଛି, ପାଣି ପିଇବା ପାଇଁ ନାହିଁ ସେମାନଙ୍କ ପାଖରେ, ଲାଇନ୍ ନାହିଁ। ଏ ଅଞ୍ଚଳରେ ଲାଇନ୍ର ଅସୁବିଧା ରହିଥିବାରୁ ପାଣି ସେମାନେ ଉଠାଇ ପାରୁନାହାନ୍ତି। କେହି କେହି ଲୋକେ ଡିଜି ବା ଜେନସେଟ୍ ଲଗାଇ ପାଣି ଉଠାଉଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ସେ ସୁବିଧା ନାହିଁ ସେମାନେ ଏବେ ବି ପିଇବା ପାଣି ପାଇଁ ବିଶେଷ ଭାବରେ ହଇରାଣ ହେଉଛନ୍ତି। ଏବଂ ଲୋକଙ୍କର ବିଶେଷ ଭାବରେ ଯେହେତୁ ରାଜଧାନୀରେ ରହୁଛନ୍ତି, ସେମାନଙ୍କର ଚାକିରି କ୍ଷେତ୍ରକୁ ବା କର୍ମକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ବେଶ ହଇରାଣ ହରକତ ହେଉଛନ୍ତି। ଆପଣ ଦେଖୁଛନ୍ତି। ମୁଁ ଟିକେ ପଚାରିବାକୁ ଚାହିଁବି, ଆପଣ କେଉଁଠିକି ବାହାରିଛନ୍ତି ବ୍ୟାଗ୍ ପତ୍ର ଧରି?
ମୁଁ ଆଜ୍ଞା ଯାଉଛି, ଅଫିସ୍ ଯାଉଛି।
କେଉଁଠି ଆପଣଙ୍କ ଅଫିସ୍?
ବମ୍ବିଖାଲ।
କେବେଠୁ ବନ୍ଦ କଲେଣି ଅଫିସ୍? ପାଣି କେବେଠୁ ପଶିଲାଣି? ପାଣି ଅଫିସ୍ କେବେ?
4-5 ଦିନ ହେଲା ପାଣି ଏମିତି ହେଲାଣି।
ଆଚ୍ଛା, ସେମିତି ଅଫିସ୍ ଯାଉଛନ୍ତି ଏମିତି ଜିନିଷ ଧରି?
ହଁ, ପ୍ୟାଣ୍ଟ ସାର୍ଟ ବ୍ୟାଗ୍ରେ ପୁରେଇକି ନେଇକି ଯାଉଛି, ବାହାରେ ଧୁଆ ଧୋଇକି ପିନ୍ଧିକି ଯାଉଛୁ।
ଗାଡ଼ି କେଉଁଠି ଥୋଇଛନ୍ତି? ଗାଡ଼ିରେ ନା କେମିତି?
ଗାଡ଼ି ଆଜ୍ଞା ରାସ୍ତା ଉପରେ ରଖିଛୁ।
ମାନେ ପୁରା ଏମିତି 3 ଦିନ ହେଇଗଲାଣି?
ହଁ ଆଜ୍ଞା।
ଆଚ୍ଛା, ଏମିତି ବ୍ୟାଗରେ ଜିନିଷପତ୍ର ସବୁ ଧରିକି ଯାଉଛନ୍ତି?
ଆଜ୍ଞା।
ପୁଣି ଆସିଲା ବେଳେ?
ଆସିଲା ବେଳେ ସେଇଠୁ ଗାମୁଛା ପିନ୍ଧିକି ପୁଣି ପ୍ୟାଣ୍ଟ ସାର୍ଟ ଇଏ କରିକି ବ୍ୟାଗ୍ରେ ରଖିକି ଆସିବାକୁ ପଡ଼ୁଛି।
ଆଚ୍ଛା, ଇଏ ତ ଅଫିସ୍ ଯିବା ପାଇଁ ବହୁତ, ପିଲାମାନେ ସ୍କୁଲ ଯିବା, ଟ୍ୟୁସନ୍, ପାଠପଢ଼ା, ମେଡ଼ିକାଲ, ଏସବୁ ଜିନିଷ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ନା, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତାଙ୍କର ପରୀକ୍ଷା ଥିଲା କାଲି, ଯାଇପାରିଲେନି।
ଆଚ୍ଛା, ସ୍କୁଲ ବନ୍ଦ ହେଇନାହିଁ କିନ୍ତୁ?
ସ୍କୁଲ ବନ୍ଦ ହେଇନି।
ଆଚ୍ଛା, ପିଲାମାନେ ବନ୍ଦ କରୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଆପଣମାନେ ଅଫିସ୍ ଏମିତି ହଇରାଣ କରନ୍ତୁ, ଖାଇବା ପିଇବା ଏମିତି କେମିତି?
ଖାଇବା ପିଇବା ବହୁତ ପ୍ରୋବ୍ଲେମ୍ ଆଜ୍ଞା। ଆମେ ବଜାର ଯାଇପାରୁନୁ, ପାଣି, ସାପ, ଜନ୍ତୁ ଜନ୍ତା ଭୟ, ତାପରେ ଅପରିଷ୍କାର ପାଣି ଆଜ୍ଞା, କୁଣ୍ଡେଇ ହେଉଛି ସବୁ ପୁରା ଦେହ ହାତ। ଆଉ କେତେ ଥର ବଜାର ଯିବୁ? ଏ ପ୍ରୋବ୍ଲେମ୍ ହେଉଛି, ପାଣି ବି ପ୍ରୋବ୍ଲେମ୍, ଲାଇନ୍ ବି ପ୍ରୋବ୍ଲେମ୍।
କିଛି ନାହିଁ।
ନା।
ଆଚ୍ଛା, ଜେନେରେଟର ଲଗେଇ ଯାହା ପାଣି ଆସୁଛି, ଯେହେତୁ ଆପାର୍ଟମେଣ୍ଟ,
ହଁ, ସିଏ ବି ସଫିସିଏଣ୍ଟ ନୁହେଁ, କେତେବେଳେ ଚଲାଉଛନ୍ତି କେତେବେଳେ ନାହିଁ, ଏମିତି ଆଉ।
ମାନେ ଯେତିକି ଆବଶ୍ୟକ ସେତିକି ପାଣି ଦିଆଯାଉଛି।
ହଁ, ସେ ଦେଉଛନ୍ତି, ହଁ।
ହଁ, ବିଲକୁଲ। ଇଏ ଅସୁବିଧାର କଥା ତ କହୁଥିଲେ, ମୁଁ ଆଉ ଟିକେ ଭିତରକୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ରହିଛି ଆପାର୍ଟମେଣ୍ଟର ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ଯାହା ଆମେ କହିବା। ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଫ୍ଲୋରରେ ଗତକାଲି ଲେବୁଲ୍ ଯାହା ଥିଲା, ଏଇଠି ଗତକାଲି ଏତିକି ଯାଏଁ ପାଣି ରହିଥିଲା ଲେବୁଲ୍, ଏଇ ଲେବୁଲ୍ରେ ପାଣି ଥିଲା। ଆଜି ଯଦିଓ ଜଳସ୍ତର ଟିକେ କମିଛି, କିନ୍ତୁ ପାଣି ଏବେ ବି ରହିଛି। ଏବଂ ଦ୍ୱାର ମୁହଁରେ ଦେଖିବେ ଆପଣ ପାଣି କିଭଳି ରହିଛି, କବାଟର କିଛି ଅଂଶ ମଧ୍ୟ ବୁଡ଼ିକି ରହିଛି। ଜଣେ ଅଛନ୍ତି, ଆମେ ତାଙ୍କର ଘର ଭିତର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ, ଟିକେ ଚେଷ୍ଟା କରିବା ଦେଖିବା ପାଇଁ, କାହିଁକିନା ଆପଣ ଦେଖୁଛନ୍ତି ଏଠି ବେଙ୍ଗ ଅଛନ୍ତି, ସାପ ଅଛନ୍ତି, ବିଭିନ୍ନ ଜନ୍ତୁ, ପୋକ, ସରୀସୃପ ଏ ସମସ୍ତେ ରହିଛନ୍ତି ତା ଭିତରେ। ଇଏ ରହିଛି ଘର ଭିତର ଦୃଶ୍ୟ। ଆପଣ ଦେଖୁଛନ୍ତି ଫୁଲ ଚାଙ୍ଗୁଡ଼ି ଭାସୁଛି, କେଉଁଠି ଚେୟାର ଖଟ ମଧ୍ୟ ବୁଡ଼ିଥିଲା ଗତକାଲି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ। ଇଏ ରହିଛି ଘର ଭିତର ଦୃଶ୍ୟ। ଘର ଭିତର ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ଗତକାଲିର ଜଳସ୍ତର ଏବଂ ଆଜିର ଜଳସ୍ତର। ଇଏ କୌଣସି ଉପାନ୍ତ ଅଞ୍ଚଳ କଥା ଆମେ କହୁନାହୁଁ, ଆମେ ରାଜଧାନୀ ଭୁବନେଶ୍ୱର କଥା ହିଁ କହୁଛୁ। ଇଏ ରାଜଧାନୀ ଭୁବନେଶ୍ୱର ଚିତ୍ର। ଯଦିଓ ରାଜଧାନୀବାସୀ ବନ୍ୟା ସହିତ ଅଭ୍ୟସ୍ତ, ଏ ସହରୀ ବନ୍ୟା ସହିତ ଅଭ୍ୟସ୍ତ, କାହିଁକିନା ଡ୍ରେନ୍ ପାଣି ଯେତେବେଳେ ବିଭିନ୍ନ ସମୟରେ ବର୍ଷା ହୁଏ ପଶି ଆସେ, ଯଦିଓ ଅଭ୍ୟସ୍ତ, କିନ୍ତୁ ଏଭଳି ଭାବରେ ଜଳମଗ୍ନ ହେବା ଏବଂ ଏ ଅଞ୍ଚଳ ଜଳମଗ୍ନ ହୋଇ ରହିବା ଇଏ ହୁଏତ ସେମାନଙ୍କ ପାଇଁ ଏକ ନୂଆ ଅଭିଜ୍ଞତା ହେଇପାରେ। ଆପଣ ଦେଖୁଛନ୍ତି ଏ ରୋଷେଇ ଘର ଦୃଶ୍ୟ କିଭଳି ଭାବରେ ସବୁ ଜିନିଷ ବୁଡ଼ିକି ରହିଛନ୍ତି। ସେମାନେ ବାଧ୍ୟ ହୋଇଛନ୍ତି ଘର ବାହାରକୁ ଯିବା ପାଇଁ, ଘର ଛାଡ଼ିବା ପାଇଁ, ଆଉ ଇଚ୍ଛା ନଥିଲେ ମଧ୍ୟ। ଏଇଟା ଆମେ ଟିକେ ପ୍ରତିକ୍ରିୟା ନେବା। ଏଇଟା ଆପଣଙ୍କ ନିଜ ଘର?
ଆଜ୍ଞା।
ଆଚ୍ଛା, ଆପଣ କେବେଠୁ ଏଇଠି ରହୁଛନ୍ତି?
ଏବେ 10-12 ବର୍ଷ ହେଲାଣି।
ଏଇଟା କିଣି ଦେଇଛନ୍ତି ଆପଣ?
ଆଜ୍ଞା।
କେମିତି କ'ଣ ପାଣି କେବେଠୁ ପଶିଲା, କେମିତି କ'ଣ ବର୍ତ୍ତମାନ ରହୁଛି? ଆମେ ଦେଖିଛୁ ସବୁ ଜିନିଷ ପାଖାପାଖି ବୁଡ଼ି ଯାଇଛି।
ଏମିତି ସବୁ ବର୍ଷ ଅଛି ପାଣି, ଏମିତି ଘର ଭିତରେ ପାଣି ପଶୁଛି ଆଉ।
ମାନେ ଏମିତି ବର୍ଷା ହେଲେ ପ୍ରତିବର୍ଷ ପାଣି ଆସେ?
ପ୍ରତିବର୍ଷ ଆସନ୍ତି।
ତାପରେ କେମିତି କ'ଣ ରହନ୍ତି, କ'ଣ କେମିତି କରନ୍ତି,
ରହନ୍ତି, ଆମେ ଘର ବନ୍ଦ କରିକି ଏମିତି ପିଲା ଛୁଆଙ୍କୁ ନେଇକି ଯାଉ ବାହାରକୁ ଆଉ।
କୋଉଠି ରହୁଛନ୍ତି? ମାନେ ବାହାରେ ଏଇ ଜିନିଷପତ୍ର ଏମିତି ଭିଜିକି ରହୁଛି ସବୁ?
ଏଇଠି ପାଖରେ ଯାଇକି କଣ୍ଟିରେ ରହୁଛନ୍ତି। ଆଜ୍ଞା।
ମାନେ ଟିକେ ଟିକେ ପାଣିରେ ଏମିତି ହେଇଯାଏ ନା ଅଧିକ ବର୍ଷା ହେଲେ ଏମିତି?
ଅଧିକା ହେଲେ, ବର୍ଷା ହେଲେ ପାଣି ଏମିତି ହୋଇଯାଏ ଆଉ।
ତାପରେ ପୁଣି ପାଣି କେବେ କମିବ, କେମିତି ବ୍ୟବସ୍ଥା ତାର କରାଯିବ?
ପାଣି ତ କହିହେବନି, ସେମିତି 3-4 ଦିନ ଖଣ୍ଡେ ଯାଉଛି ଆଉ।
ଆଚ୍ଛା, ଜିନିଷପତ୍ର ନଷ୍ଟ ହେଉଥିବ ବହୁତ ଆପଣଙ୍କର ପାଣି ପଶିଲେ?
ବହୁତ ନଷ୍ଟ ହେଉଛି ସବୁ। ଫ୍ରିଜ୍ ବି ଆରଥର ସେମିତି ଖରାପ ହେଲା ଫ୍ରିଜ୍, ଏବେ ବି ଖଟ ଫଟ ପୁରା ବୁଡ଼ିଗଲା ପାଣିରେ।
ଆଚ୍ଛା, ପିଲାମାନଙ୍କର ପାଠ ପଢ଼ିବା ପାଇଁ
ଏମିତି ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ଯାଇପାରୁନାହାନ୍ତି ସବୁ। ଏମିତି ତ ପାଣି ବୁଡ଼ିକି ରହିଛୁ ଆମେ ଆଉ।
ତାହେଲେ ତ ବର୍ଷା ଦିନ ପୁରା ଆପଣ ବାହାରେ ରହୁଥିବେ ଯଦି ଏଭଳି ସ୍ଥିତି ରହୁଥିବ।
ବର୍ଷା ଦିନ ତ ଏମିତି ତ ପାଣି ଆଉ ସବୁବେଳେ ଆଉ।
ଏଇଭଳି ଭାବରେ ପାଣି ରହୁଛି, ଆପଣ ଖାଇବା ପିଇବା ସବୁ ବାହାରେ?
ଏଇଭଳିଆ ପାଣି ସବୁ ବାହାରେ ଆଉ।
ଆଚ୍ଛା, ଏଠି ତ ଆପଣ କେବେଠୁ ଛାଡ଼ିଲେଣି ଘର, କେବେଠୁ ଛାଡ଼ିଲେଣି?
ଏବେ 3 ଦିନ ହେଲାଣି ଛାଡ଼ିଲାଣୁ।
ଏଠିକି ଆଉ ଆସୁନାହାନ୍ତି, ଖାଲି ଆସୁଛନ୍ତି ଚେକ୍ କରିବା ପାଇଁ ନା?
ଚେକ୍ କରିବା ପାଇଁ ଆସୁଛୁ ଖାଲି, ଦେଖି ଯାଉଛୁ ପାଣି ଫାଣି, ସାପ ଫାପ ବି ଘର ଭିତରେ, ଆସିବା ବି ଡର ମାଡ଼ୁଛି।
କେବେ କମିବ ପାଣି କିଛି ସେମିତି ଜଣା ପଡ଼ୁଛି?
ସେମିତି ଜଣା ପଡ଼ୁନି କିଛି।
ଆଚ୍ଛା, ମୋଟର ପମ୍ପ ସାହାଯ୍ୟରେ ସେମିତି କିଛି
କିଛି ଜଣାପଡ଼ୁନି ସେମିତି।
ବିଲକୁଲ, ଇଏ ସ୍ଥିତି ବର୍ତ୍ତମାନ ଘର ଭିତରର ଆମେ ଚିତ୍ର ଦେଖାଉଥିଲୁ। ଇଏ ରହିଛି ଆପାର୍ଟମେଣ୍ଟ ବାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ଆମେ ବାହାରେ ଆପଣ ଅନୁମାନ କରିପାରୁଥିବେ, ବାହାରେ ଯେଉଁ ଗାଡ଼ି ଗୁଡ଼ିକ ବି ରହିଛି, ଯେମିତି ଆମେ ଜଣେ ପ୍ରତିକ୍ରିୟା ନେଉଥିଲେ, ଜଣେ ସାର୍ ଅଫିସ୍ ମଧ୍ୟ ଯାଉଛନ୍ତି ଏବଂ ଅଫିସ୍ ଯିବା ପାଇଁ ସେମାନଙ୍କର ସ୍ଥିତି ଆପଣ ଦେଖୁଥିବେ। ଘର ପାଖରୁ ସେମାନେ ହାଫ୍ ପ୍ୟାଣ୍ଟ ବା ଗାମୁଛା ପିନ୍ଧି ବାହାରକୁ ଯାଉଛନ୍ତି ଏବଂ ବାହାରକୁ ଯିବା ପରେ ସେମାନେ ଯେତେବେଳେ ପାଣି ପାର ହେଇକି ରୋଡ଼ ଉପରକୁ ଯାଉଛନ୍ତି, ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଆପଣ ଦେଖୁଛନ୍ତି ଏଇଠି ଗାଡ଼ି ଥୁଆଯାଇଛି, ଆପାର୍ଟମେଣ୍ଟରେ ଯେଉଁ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ଆପଣ ଦେଖନ୍ତୁ ଯେଉଁ ସ୍କୁଟି ଗୁଡ଼ିକ ବା ବାଇକ୍ ଗୁଡ଼ିକ ଥୁଆ ହେଇଛି, କେତେ ମାତ୍ରାରେ ସେ ବୁଡ଼ିଛି ଆପଣ ନିଜେ ଅନୁମାନ କରନ୍ତୁ। ଏବଂ ଏଠି ତାଙ୍କର ଇଲେକ୍ଟ୍ରିକ୍ ଯେଉଁ ଘର ରହିଥାଏ ଆପାର୍ଟମେଣ୍ଟର, ତାହା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଇଏ ବିପଦ ସଂକୁଳ ଅବସ୍ଥାରେ ଇଲେକ୍ଟ୍ରିକ୍ କରେଣ୍ଟ ଚାହିଁଲେ ବି ସେମାନେ ବର୍ତ୍ତମାନ ଦେଇପାରିବେ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ପାଣି ନ କମିଛି। କିନ୍ତୁ ଲୋକମାନଙ୍କର ଦାବି ହେଉଛି, ସ୍ଥାନୀୟ ଲୋକଙ୍କର, ଯେ ପାଣି କିଭଳି ଭାବରେ ଟିକେ ପାଣି କମିବା ପରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ହୁଏତ ସେମାନେ ମଟର ଚଲାଇ ପାରିବେ, ପାଣି ବ୍ୟବହାର କରିପାରିବେ। ଯେଉଁଆଡ଼େ ଚାହିଁବେ ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। କେବଳ ଆପାର୍ଟମେଣ୍ଟ ନୁହଁ, ଏ ଅଞ୍ଚଳ କୁଆକଣ୍ଟିଲ ଏରିଆରେ ଯେଉଁ ଅଞ୍ଚଳଟି ଆମେ ଦେଖାଉଥିଲା ପୂର୍ବରୁ ମଧ୍ୟ, ସେ ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଅଣ୍ଟାଏ ଉଚ୍ଚର, କେଉଁଠି ଆଣ୍ଠିଏ ପାଣି। ଯଦିଓ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ପାଣି କମି ନାହିଁ। ଦୟାର ପଛୁଆ ପାଣି ପଶିବା ଫଳରେ ଗତ 3 ଦିନ ଧରି, ପରଦିନ ସନ୍ଧ୍ୟାରୁ ହିଁ ପାଣି ପଶିବା ଆରମ୍ଭ ହୋଇଥିଲା, ଗତକାଲି ଜଳସ୍ତର ଅଧିକ ପହଞ୍ଚିଥିଲା, ଆଜି ଯଦିଓ ଟିକେ କମିଛି। ଗତ 3 ଦିନ ଧରି ଏଇଭଳି ଭାବରେ ଲୋକମାନେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ହଇରାଣ ହରକତ ହେଉଛନ୍ତି, ଖାଇବା ପାଇଁ ନାହିଁ।